ହେଉଛି ଆଜିର ପ୍ରଥମ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମୋର ଧର୍ମପତ୍ନୀଙ୍କ ଦ୍ୱାରା ଅଙ୍କା ଯାଇଥିବା ଚିତା ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଆନୁଗତ୍ୟ ଭକ୍ତିର ସ୍ୱରୂପ, ଭକ୍ତିର ଏକ ବିଶେଷ ଲକ୍ଷଣ। ତେଣୁ ମୁଁ ଆଜିର ଏଇ ମାର୍ଗଶିର ମାସର ଧର୍ମ ପାଳନ କରିବାର ଏକ ଉପଚାର ସ୍ୱରୂପ, ଏକ ପରାକାଷ୍ଠା ସ୍ୱରୂପ, ଏକ ଭକ୍ତିର ଏକ ନମୁନା ସ୍ୱରୂପ ଏହା ପ୍ରତ୍ୟେକଟି ଘରେ ଅବଶ୍ୟ କରଣୀୟ। ପ୍ରତ୍ୟେକଟି ନାରୀ ପକ୍ଷେ, ପ୍ରତ୍ୟେକଟି ନାରୀ ପୁରୁଷ ସମସ୍ତଙ୍କ ପକ୍ଷେ ଏହା ଅବଶ୍ୟ ପାଳନୀୟ। ଏହା ସମ୍ଭବ ଏକମାତ୍ର ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ମଣିଷ ସୁନ୍ଦର, ସରସ, ସାବଲୀଳ, ଉନ୍ନତ ମଣିଷ ହେବାର ଏକ ପରମ ନମୁନା। ଏହା ମୁଁ ଏତିକି ଆପଣମାନଙ୍କ ପାଖରେ କହିପାରେ କି ଆପଣମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଶ୍ରୀ ଶ୍ରୀ ଗୁରୁପଦରେ ଗ୍ରହଣ କରି ମା ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ଆସନରେ ବସାଇ ଆପଣଙ୍କର ଭକ୍ତି ନିବେଦନ କରନ୍ତୁ। ଜଗତଜନନୀ ମା ଲକ୍ଷ୍ମୀ ଆପଣଙ୍କର ପ୍ରାର୍ଥନା ଶୁଣି ଆପଣ ତଥା ଆପଣମାନଙ୍କର ପରିବାର ତଥା ପରିବେଶର ସର୍ବବିଧ ମଙ୍ଗଳ କରିବେ। ଏହା ହିଁ ମା ଲକ୍ଷ୍ମୀଙ୍କ ପାଖରେ କୋଟି କୋଟି ବାର ପ୍ରଣାମ।